ଅମର ପ୍ରସାଦ ଶତପଥୀ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ବରୀରୁ ସୁନନ୍ଦା ଦାସ, ଲୋକସଭା ପାଇଁ ଶର୍ମିଷ୍ଠା ସେଠୀ, ବିଜେପିରୁ ବିଧାନସଭା ଆସନ ପାଇଁ ସୁକିନ୍ଦାରୁ ଟୁଟୁ ବଳ, ଯାଜପୁରରୁ ଗୌତମ ରାୟ, ଧର୍ମଶାଳାରୁ ରମେଶ ପରିଡ଼ା, କଂଗ୍ରେସରୁ କୋରେଇର ବନ୍ଦିତା ପରିଡ଼ା, ଯାଜପୁରରୁ ସନ୍ତୋଷ କୁମାର ନନ୍ଦ ବିରାଟ ପଟୁଆରରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆପଣମାନେ ରାଲି ଯଦି ଯାଇଥିବେ, ଦେଖିଥିବେ କେତେ ଲୋକ ସ୍ୱଇଚ୍ଛାରେ ବର୍ତ୍ତମାନ ସୁକିନ୍ଦାର ପରିବର୍ତ୍ତନ କରିବା ପାଇଁ ଆସିଥିଲେ, ଆମ ସାଙ୍ଗରେ ସହଯୋଗ କରିଥିଲେ। ଆମେ ତାଙ୍କୁ ପାଣି କଲୁ, ଫେରେଇ ଦେଲୁ ଜବରଦସ୍ତି। ସେ ବି ଇଚ୍ଛା ପ୍ରକାଶ କରୁନଥିଲେ ଯିବା ପାଇଁ। ସୁକିନ୍ଦାରେ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ହାୱା ସୃଷ୍ଟି ହେଇଛି, ପରିବର୍ତ୍ତନ ସ୍ୱର। ଗାଁ ଗଣ୍ଡାରେ, ପଞ୍ଚାୟତରେ ଯେଉଁଠି ଯିବେ, ଗୋଟିଏ ଆଲୋଚନା ଯେ ଆମେ ଘଡ଼େଇ ପରିବାରକୁ ବିଦା କରି ଭୋଟ ଦେବୁ ନାହିଁ। କାରଣ ଦୀର୍ଘ 30 ବର୍ଷ ପାଖାପାଖି ହେଲା ଗୋଟିଏ ପରିବାର ଏଠି ରାଜତନ୍ତ୍ର ଶାସନ ଚଲେଇଛି। ଏଠି ଗଣତନ୍ତ୍ର ଲୋପ ହେଇଗଲାଣି, ବିକାଶ ବୋଲି କିଛି ନାହିଁ, ବେକାରୀ ସମସ୍ୟା ଦିନକୁ ଦିନ ଉତ୍କଟ ଆକାର ଧାରଣ କଲାଣି, ଗମନାଗମନ ସୁବିଧା ନାହିଁ, ଜଳସେଚନ ନାହିଁ, ପାନୀୟ ଜଳ ସୁବିଧା ନାହିଁ, ରାସ୍ତାଘାଟର ଉନ୍ନତି ନାହିଁ, ଶିକ୍ଷାର ଉନ୍ନତି ନାହିଁ, ସ୍ୱାସ୍ଥ୍ୟର ଉନ୍ନତି ନାହିଁ, କିଛି ନାହିଁ। ଖାଲି ବାହାସ୍ଫୋଟରେ ମିଛ କଥା କହି ନିର୍ବାଚନ ଆଇଲେ ମିଛରେ ପ୍ରତିଶ୍ରୁତି ଦେବେ, ଚାକିରି କରିଦେବୁ, ତମ ଗାଁର ଅମୁକଟା କରିଦେବୁ, ସମୁକଟା କରିଦେବୁ, ନିର୍ବାଚନ ପରେ ଯିବାକୁ ସେ।
ଚାଷୀମାନଙ୍କୁ ସହାୟତା ଦେବା, ସହାୟତା ବୃଦ୍ଧି କରିବା, ଏ ସମସ୍ତ ପ୍ରସଙ୍ଗ ଆଲୋଚନା ହେବ ନିର୍ବାଚନ ସମୟରେ। ବିଶେଷ କରି ରାଜ୍ୟ ସରକାର ଯେଉଁ କାଳିଆ ଯୋଜନା କରିଛନ୍ତି, ତାର ଯେଉଁ ଅର୍ଥ ବନ୍ଦ କରିଛନ୍ତି।
ବରୀରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।